ନମସ୍କାର, ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ପୁଣି ଥରେ ଚର୍ଚ୍ଚାରେ ବୈଜୟନ୍ତ। ଚର୍ଚ୍ଚା ଏଇଥିପାଇଁ ଯେ ଗତ କିଛି ଦିନ ତଳେ ଯେଉଁ ଚର୍ଚ୍ଚା ବୈଜୟନ୍ତଙ୍କ ପାଇଁ ଥିଲା ଯେ ସେ କୁଆଡ଼େ ଯିବେ, ବିଜେପିକୁ ଯିବେ କି ନାହିଁ, ବିଜେପିକୁ ଯିବେ ଏମିତି ଗୋଟେ ଚର୍ଚ୍ଚା ରାଜନୈତିକ ମହଲରେ ଜୋର ଧରିଥିଲା। କିନ୍ତୁ ପୁଣି ଥରେ ସେଇ ଚର୍ଚ୍ଚା ଏବେ ରାଜନୈତିକ ମହଲରେ। କାରଣ ହେଉଛି ଯେ ବୈଜୟନ୍ତ ଗୋଟେ ନିକଟରେ ଟ୍ୱିଟ୍ କରିଛନ୍ତି ଯେ ସେ ଟ୍ୱିଟ୍ ହେଉଛି ସେ ବିଜେପି ବା ମୋଦି ସରକାର ବିରୁଦ୍ଧରେ ସିଧାସଳଖ ଯଦିଓ ନୁହଁ, ଗୋଟେ ପ୍ରକାର ବିରୁଦ୍ଧରେ ଯିବା ଭଳି ଟ୍ୱିଟ୍। କାରଣ ନିକଟରେ ଗୋଟେ ଜାତୀୟ ଗଣମାଧ୍ୟମ ଓଡ଼ିଶାକୁ ମୋଦିଙ୍କ ଆସିବା ନେଇ, ଓଡ଼ିଶାକୁ ଦିନିକିଆ ଗସ୍ତ ଯେଉଁ ମୋଦି କରିଥିଲେ, ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ବିଷୟରେ ଗୋଟେ ବିଜେପି ସପକ୍ଷରେ ଗୋଟେ ଟ୍ୱିଟ୍ କରିଥିଲା ଗୋଟେ ଜାତୀୟ ଗଣମାଧ୍ୟମ, ଯାହା ଉପରେ ରିଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଜାତୀୟ ଗଣମାଧ୍ୟମରେ ଯେଉଁ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ଥିଲା ଏମିତି ଯେ 2019ରେ ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବ ଆଉ ବିଜେପିକୁ ଏଥିରୁ ଫାଇଦା ମିଳିବ। କିନ୍ତୁ ଏହା ଉପରେ ରିଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ଏହା ଏତେ ସହଜ ନୁହେଁ। ଆଉ ସିଧା ସବୁଠୁ ବଡ଼ କଥା ହେଉଛି, ଯାହା ଚର୍ଚ୍ଚା ଏବେ ହେଉଛି ଯେ ସେ କହିଛନ୍ତି ଏଥିପାଇଁ ବିଜେପି ଯଦିଓ ନାଁ ନେଇନାହାନ୍ତି ସିଧାସଳଖ, କହିଛନ୍ତି ଏଥିପାଇଁ ଚ୍ୟାଲେଞ୍ଜରର କଲିଜା ଥିବା ଦରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଦୀପ୍ତି ପ୍ରକାଶ। ଦୀପ୍ତି ପ୍ରକାଶ, ଏ ନେଇ କ'ଣ ଅଧିକ ସୂଚନା ଦେବେ ଆପଣ?
ହଁ ଶାରଦା, ଯେ କି ଏବେ ଚର୍ଚ୍ଚାର ବିଷୟ ହେଉଛି ଯେ ବୈଜୟନ୍ତ ଯିବେ କୁଆଡ଼େ। ବୈଜୟନ୍ତ ପଣ୍ଡା ଯିଏକି ପୂର୍ବତନ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ, ଏବଂ ଯାହାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ବହୁତ ଥର ଚାଲିଛି ଯେ କି ସେ ଯେତେବେଳେ ସାଂସଦ ପଦରୁ ବାହାରିବା ପରେ, ଯେତେ ନିଜ ତରଫରୁ ଯେତେବେଳେ ଛାଡ଼ିବା ପରେ ସାଂସଦ ପଦ, କେଉଁ ଦଳକୁ ଯିବେ ଏବଂ କେଉଁ ଦଳରେ ତାଙ୍କ ରଣନୀତି ହେବ, ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଯେ ସେ ବିଜେପିର ମଙ୍ଗୁଆଳ ଭାବେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଏବଂ ତା ନେଇ ମଧ୍ୟ ବହୁତ ତର୍ଜମା ଚାଲିଥିଲା। ଯେତେବେଳେ ସମୟ ଆସିଥିଲା ଏମିତି ଯେ ଯେମିତିକି ଯେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ପରେ ସେ ହେବେ ଯେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ ସେ ହେବେ। କିନ୍ତୁ ମୋଦି ଯେଉଁ ଶେଷ ଥର ପାଇଁ ଏବେ ଆସିଥିଲେ ଓଡ଼ିଶା, ଶେଷ ଥର ଯିବା ପରେ ପରେ ତାଙ୍କ ସେ ଏକ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ରେ ସେ ଲେଖିଥିଲେ ଯେ ଏଥିରେ ବଡ଼ ରିସ୍କ ଥିବା ମନେ ହେଉଛି ଏବଂ ଏହା କାରଣ କ'ଣ ହୋଇପାରେ, ଯଦି ଏଥିପାଇଁ ସାମର୍ଥ୍ୟ ଅଛି କିନ୍ତୁ ଅଟୋ ପାଇଲଟ ମୋଡ଼ରେ ଏହା ସମ୍ଭବ ନୁହେଁ। ସରକାର ବିରୁଦ୍ଧରେ ସଚ୍ଚା ଲଢ଼େଇ ପାଇଁ ବିଜେପିର କଲିଜା ଥିବା ଦରକାର। ପରୋକ୍ଷରେ ସେ ଅବଶ୍ୟ ଇଙ୍ଗିତ କରିଛନ୍ତି, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ଏଥିରୁ ତାଙ୍କ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ କେଉଁଠି ନା କେଉଁଠି ମୋଦି ଯେଉଁ ଭାଷଣ ଦେଲେ, ମୋଦିଙ୍କର ସେ ଯେଉଁ ଛୋଟ ଛୋଟ କଥା କହିଲେ ଏବଂ ରାଜ୍ୟ ସରକାରଙ୍କୁ କେବଳ ଯେଉଁ ଛୋଟ ଟାର୍ଗେଟ ହିସାବରେ, ସବୁ ନୀତିଦିନିଆ ଟାର୍ଗେଟ ହିସାବରେ ମୋଦି କହିଦେଇ ଚାଲିଗଲେ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯିବ, ଅପରାଧ ଓଡ଼ିଶାରେ ବଢ଼ି ଚାଲିଛି, ଏସବୁ କଥା କହିଲେ ଚଳିବନି। ସିଧାସଳଖ ଭାବେ ଯଦି ସେ ରାଜ୍ୟ ସରକାରଙ୍କୁ ମୋଦି ଟାର୍ଗେଟ କରିଥାନ୍ତେ ତାହେଲେ ସେ ବୋଧହୁଏ ଏକ ପ୍ରକାର ସେ ଖୁସି ହେଇଥାନ୍ତେ ଏବଂ ଭାବିଥାନ୍ତେ ଯେ ନାଇଁ, ବିଜେପି ଦଳ ଡାଇରେକ୍ଟଲି ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରୁଛି। ତେଣୁକରି ଯଦି ମୋଦିଙ୍କ ବିରୁଦ୍ଧରେ ମଧ୍ୟ ସେ ପରୋକ୍ଷରେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତେଣୁକରି ସେ ବିଜେପି ସହିତ ଆଉ ଯିବେ ବୋଲି ଆଶା କରାଯାଉନି। ପୁଣି ଥରେ ବିଜେଡ଼ିକୁ ଫେରିପାରନ୍ତି ବୋଲି ମଧ୍ୟ କେତେକ ମହଲରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କାରଣ ବିଜେଡ଼ିର ସେ ଜଣେ ତୁଙ୍ଗ ନେତା ଥିଲେ, ବିଜେଡ଼ିଙ୍କ ସେ ତୁଙ୍ଗ ନେତା ଥିବା ସମୟରେ ମଧ୍ୟ ବିଜେଡ଼ିକୁ ଅନେକ ପରିମାଣରେ ସେ ସଫଳତା ମଧ୍ୟ ଦେଖାଇଛନ୍ତି, ବହୁତ ଲୋକ ମଧ୍ୟ ତାଙ୍କ ସମୟରେ ଯୋଗଦାନ କରିଛନ୍ତି। ବିଜେଡ଼ିରୁ ସେ ଯିବା ପରେ ପରେ ବିଜେପିରେ ଯେଉଁ ଚର୍ଚ୍ଚା ହେଉଥିଲା ସେଇଟା ମଧ୍ୟ ଏବେ ଧୀରେ ଧୀରେ ମଳିନ ପଡ଼ିଲାଣି। ଆଉ ଯଦି ସେ ବିଜେଡ଼ିକୁ ପୁଣି ଫେରିଲେ ତେବେ ନିଶ୍ଚିତ ମହଲରେ ଏଇଟା ଗୋଟେ ଚିନ୍ତାର ବିଷୟ ହେବ କିଛି ନେତାଙ୍କ ପାଇଁ ବିଜେଡ଼ିର, ଯେଉଁମାନେ କି ତାଙ୍କୁ ଚାହୁଁଥିଲେ ହଟେଇବା ପାଇଁ। ଯଦି ଏପରି ହୁଏ ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ରାଜନୀତିରେ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ ଅନ୍ୟମାନଙ୍କ ପାଇଁ।
କିନ୍ତୁ ଗୋଟେ ଦୀପ୍ତି ପ୍ରକାଶ, ଗୋଟେ ରାଜନୈତିକ ମହଲରେ ଏବେ ଯେଉଁ ଚର୍ଚ୍ଚା ଚାଲିଛି ସେ ଗୋଟେ ଦିଗକୁ ଇଙ୍ଗିତ କରୁଛି, ପ୍ରାୟ ସମସ୍ତେ ସେହି ଦିଗରେ ହିଁ ଆଲୋଚନା କରୁଛନ୍ତି ଯେ ବୈଜୟନ୍ତଙ୍କ ଏଇ ଯେଉଁ ଟ୍ୱିଟ୍ ଯେ ସେ ହୁଏତ ଗୋଟେ ସୁହାଇଲା ଭଳିଆ ବିଜେଡିକୁ ଟ୍ୱିଟ୍ କରିଛନ୍ତି ଏବଂ ବିଜେପି ବିରୁଦ୍ଧରେ ତାଙ୍କର ଏ ଟ୍ୱିଟ୍ର ବାର୍ତ୍ତାଟା ଯାଉଛି, ଯେଉଁଟା ଆଲୋଚନା ହେଉଛି ଯେ ସେ କହୁଛନ୍ତି ଯେ କଲିଜା ଥିବା ଦରକାର, ରାଜ୍ୟ ସରକାର ବିରୁଦ୍ଧରେ ରାଜ୍ୟ ସରକାର ଲଢ଼େଇ କରିବାର କଲିଜା ଥିବା ଦରକାର। ଅର୍ଥାତ୍ ସେ କେଉଁଠି ନା କେଉଁଠି ଗୋଟେ ଦେଖାଉଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ନବୀନ ସରକାରର ସ୍ଥିତି ଯାହା, ନବୀନ ପଟ୍ଟନାୟକଙ୍କ ସ୍ଥିତି ଯାହା, ତାଙ୍କୁ ଚ୍ୟାଲେଞ୍ଜ କରିବା, ତାଙ୍କୁ ଚ୍ୟାଲେଞ୍ଜ କରି 2019ରେ କ୍ଷମତାକୁ ଆସିବା, ତା ପାଇଁ ଗୋଟେ କଲିଜା ଥିବା ଦରକାର। ଖାଲି କହିଦେଲେ ହେବ ନାହିଁ। ସେ ଏମିତି ବି ଟ୍ୱିଟ୍ରେ କହିଛନ୍ତି ଯେ ଖାଲି ଓଡ଼ିଶା ସରକାରଙ୍କ ଦୁର୍ନୀତି ବିଷୟରେ କହିଦେଲେ ହେବ ନାହିଁ, ଏଥିପାଇଁ କାମ କରିବାକୁ ପଡ଼ିବ। ତେଣୁ ସେ କ'ଣ ଇଙ୍ଗିତ କରିଛନ୍ତି? ମୋଦି ସରକାର ବା ବିଜେପି, ରାଜ୍ୟ ବିଜେପି କେଉଁଠି ନା କେଉଁଠି ସେ ରାଜ୍ୟ ବିଜେପିର ଦୁର୍ବଳତାକୁ ଇଙ୍ଗିତ କରୁଛନ୍ତି କି ଯେ କାମ କରିବା ଦରକାର, ଯାହା ରାଜ୍ୟ ବିଜେପି କାମ କରୁନି, କେବଳ ମୋଦି ଆସି ପ୍ରଧାନମନ୍ତ୍ରୀ ମୋଦି କହିଦେଉଛନ୍ତି କି ରାଜ୍ୟ ବିଜେପି ଖାଲି କହୁଛି ନବୀନ ସରକାର ବିରୁଦ୍ଧରେ, କିନ୍ତୁ ପ୍ରକୃତରେ ସେମିତି କିଛି ଆଖିଦୃଶିଆ କାମ ହେଉନି। କ'ଣ କହିବେ ଏ ବିଷୟରେ ଦୀପ୍ତି ପ୍ରକାଶ?
ଦେଖନ୍ତୁ, ହଁ, ନିଶ୍ଚୟ। ଦେଖନ୍ତୁ, ସେ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, କିଛି ପରିମାଣରେ ସେ ବିଜେପିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କି ରାଜ୍ୟ ବିଜେପିରେ ଯଦି ବିଜେଡ଼ିକୁ ଟକ୍କର ଦେବାର ଅଛି ତାହେଲେ ଫେସ୍ ଟୁ ଫେସ୍ ଫାଇଟ୍, ବ୍ୟାକ୍ରେ ଫାଇଟ୍ କଲେ ଚଳିବନି। କିମ୍ବା ଯେଉଁଗୁଡ଼ା କୁହାହେଉଛି ଯେ ନାଇଁ କିଛି ଲୋକଙ୍କୁ ନେଇକି ମତେଇକି ଏମିତିଆ ଚର୍ଚ୍ଚା ହେବ, ସେମିତି ଚର୍ଚ୍ଚା ହେବ, ସେସବୁ ଜିନିଷ ନୁହଁ, ଡାଇରେକ୍ଟ ଟୁ ଡାଇରେକ୍ଟ ଫାଇଟ୍। ତ ସେମିତି ହେଲେ ବୋଧହୁଏ ବିଜେପି ଆସିପାରିବ ଲିଡ୍ରେ, ସେଥିପାଇଁ ସେ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ମୁଁ କିଛି ଦିନ ପୂର୍ବରୁ ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ସେ ବୈଜୟନ୍ତ ପଣ୍ଡା ସାଂସଦ ବି ଥିଲେ, ବିଜେଡ଼ିରୁ ବାହାରେ ବି ନଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ ହେଇଥିଲା, ସେ ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଆନ୍ତୁ କିମ୍ବା କୌଣସି ଜାଗାରେ ଫଙ୍କସନକୁ ଯାଆନ୍ତୁ, ଇଭିନ୍ ତାଙ୍କ ଉପରେ ମଧ୍ୟ ଢେଲା ମାଡ଼ ମଧ୍ୟ ହେଇଥିଲା। ପାଣି ଟାଙ୍କି ଯେତେବେଳେ ଇନାଗୁରେସନ୍ କରିବାକୁ ଯାଇଥିଲା ସେତେବେଳେ ତାଙ୍କୁ ବିରୋଧ କରାହେଇଥିଲା, ସେସବୁ ଅଣ୍ଡା ମାଡ଼। ତ ଏସବୁ ବହୁତ ଜିନିଷ ରହିଛି, ଚର୍ଚ୍ଚା ରହିଛି, ଯେମିତିକି ତାଙ୍କୁ ସେ ସମୟରେ ତାଙ୍କୁ ବିରୋଧ କରାହେଉଥିଲା, ସେଥିପାଇଁ ସେ ଦଳ ଛାଡ଼ିଥିଲେ ଏବଂ ଦଳ ଛାଡ଼ିଲା ପରେ ପରେ ଆଉ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବା ରାଜନୀତିରେ ବୋଲି କୁହାହେଉଥିଲା। ଏମିତିକି ପରୋକ୍ଷରେ ମଧ୍ୟ ଯେତେବେଳେ ଦାମୋଦର ରାଉତ ଯେତେବେଳେ ନୂଆ ଦଳ ଗଢ଼ିଲେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବୈଜୟନ୍ତ ଦାମୋଦର ରାଉତଙ୍କ ସହିତ ମିଶିକି ସେ ଏକ ବ୍ରଜ ତ୍ରିପାଠୀଙ୍କ ସହିତ ମିଶିକି ସେ ଏକ ଦଳ ଗଢ଼ିବେ, କିନ୍ତୁ କିଛି ଦିନ ପରେ ପରେ ଦାମୋଦର ରାଉତ ମଧ୍ୟ ଓହରିଗଲେ ସେ ଦଳରୁ। ତେଣୁକରି ଅନ୍ୟ କୌଣସି ବିକଳ୍ପ ଆଉ ଦେଖାହେଉନି। ତେଣୁକରି ସେ ଏବେ ଯେଉଁ ଟ୍ୱିଟ୍ଟି କରିଛନ୍ତି ବିଜେଡ଼ିକୁ ସୁହାଇଲା ଭଳି କିଛି ପରିମାଣରେ ଶୁଣା ହେଉଛି ଏବଂ କିଛି ଜାଗାରେ ମଧ୍ୟ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲାଣି ଯେ ବୈଜୟନ୍ତ ପୁଣି ଫେରିବେ ବିଜେଡ଼ିକୁ, ଆଉ ପୁଣି ଥରେ ତାଙ୍କର ସେଇ ଦବଦବା ଚାଲିବ ଏବଂ ବିଜେଡ଼ି ଯେଉଁଭଳି ଭାବେ ସଂଗଠିତ ହୋଇ ଆସୁଥିଲା ସେଇ ହିସାବରେ ଚାଲିବ। କିନ୍ତୁ ଏହାକୁ କିଛି ନେତାମାନେ ଗ୍ରହଣ କରୁନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଆମେ ଦେଖିବା, ଯଦି 2019 ନିର୍ବାଚନରେ ପୁଣି ଥରେ ବୈଜୟନ୍ତ ଦଳକୁ ଆସନ୍ତି ଏବଂ ପୁଣି ଥରେ ବିଜେଡ଼ିର ପୁଣି ସେଇ ପୂର୍ବ ଭଳି ସ୍ଥିତି ରୁହେ, ତାହେଲେ ତାଙ୍କର ଯଦି ସ୍ଥିତି ରୁହେ ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ନୂଆ ଚର୍ଚ୍ଚା ହେବ ଏବଂ ଏଇଟା ଗୋଟେ ଜୋରଦାର ଚର୍ଚ୍ଚା ହେଇ ରହିବ। ଆଉ ବିଜେପିକୁ ଖାସ କରି ଯେଉଁଗୁଡ଼ାକ ଯେ ସେ ଯାଇଥିଲେ ବିଜେପି ଦଳ ପାଇଁ ଯେଉଁଗୁଡ଼ାକି ଭଲ ସାବ୍ୟସ୍ତ ହେଇଥାନ୍ତା, ନିଶ୍ଚିତ ଭାବେ ମହଙ୍ଗା ପଡ଼ିବ।
ଯଦିଓ ଗଣମାଧ୍ୟମରେ ଏ ସମ୍ପର୍କରେ ଗୋଟେ ଆଲୋଚନା ଚାଲିଛି, ଜୋରଦାର ଗୋଟେ ଚର୍ଚ୍ଚା ହେଉଛି ବୈଜୟନ୍ତଙ୍କ ଆଭିମୁଖ୍ୟକୁ ନେଇକି। ସେ ଏବେ କହୁଛନ୍ତି ବିଜେପି ବିପକ୍ଷରେ ତାଙ୍କ ବାର୍ତ୍ତାଟା ଯାଉଛି ଏଇ ଟ୍ୱିଟ୍ଟା ବିଶେଷ କରି, ଆଉ ବିଜେଡ଼ିକୁ ଗୋଟେ ସୁହାଇଲା ଭଳିଆ ହେଉଛି। କିନ୍ତୁ ଗୋଟେ କଥା ହେଉଛି, ଗଣମାଧ୍ୟମରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ନେଇ ଆଲୋଚନା ହେଉଛି, କିନ୍ତୁ ଏମିତି ହେଇନପାରେ କି ହୁଏତ ସେ ଉସ୍କେଇବା ପାଇଁ ଏମିତି କରୁଥିବେ, ସେ ଆହୁରି ଚାହୁଁଥିବେ ଯେ ବିଜେପି, ରାଜ୍ୟ ବିଜେପି ଯେଉଁଭଳି ଭାବେ କାମ କରୁଛି କିମ୍ବା କେନ୍ଦ୍ରୀୟ ନେତୃତ୍ୱ ଆସି ଏଠି ଯେଉଁଭଳି ଭାବେ ନବୀନ ସରକାର ବିରୋଧରେ ସିଧାସଳଖ କହୁନାହାନ୍ତି, ନରମ ଆଭିମୁଖ୍ୟ ପୋଷଣ କରୁଛନ୍ତି ସେମାନଙ୍କ ଅଭିଭାଷଣରେ, ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ହୁଅନ୍ତୁ, ସେମାନେ ସିଧାସଳଖ ନବୀନ ସରକାର, ଯଦିଓ ଶାହା କେତେଥର କହିଛନ୍ତି ନବୀନ ସରକାରକୁ ବା ରାଜ୍ୟ ସରକାରକୁ ଏଠି ଉପାଡ଼ି ଫୋପାଡ଼ି ଫିଙ୍ଗି ଦିଅ, ଏମିତି ଅନେକ ଶବ୍ଦ ବ୍ୟବହାର କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି କେଉଁଠି ନା କେଉଁଠି ଗୋଟେ ନରମ ଆଭିମୁଖ୍ୟ ପୋଷଣ କଲା ଭଳି ମନେ ହୁଏ ତାଙ୍କ ଭାଷଣରୁ। କିନ୍ତୁ ଆମେ ଗୋଟେ ଭିନ୍ନ ଦିଗକୁ ଆମେ ଆଲୋକପାତ କରିବା, ହୁଏତ ସେମାନେ ଉସ୍କେଇବା ପାଇଁ ବୈଜୟନ୍ତ ହୁଏତ ମନେ ମନେ ସନ୍ତୁଷ୍ଟ ନାହାନ୍ତି କିମ୍ବା ନିଜେ ଅନୁଭବ କରୁଛନ୍ତି ରାଜ୍ୟ ବିଜେପି ଯେଉଁଭଳି ଭାବେ ଲଢ଼େଇ କରୁଛି, ଯେଉଁଭଳି ଢଙ୍ଗରେ ଲଢ଼େଇ କରୁଛି, ତାହା ଯଥେଷ୍ଟ ନୁହେଁ ନବୀନ ସରକାରକୁ ହରାଇବା ପାଇଁ। ଆଉ ଏମିତି ଗୋଟିଏ ଟ୍ୱିଟ୍ କରି ସେ ଗୋଟେ ଆହୁରି ଉସ୍କେଇବାକୁ ଚେଷ୍ଟା କରିନାହାନ୍ତି ତ? ସେ ଚାହୁଁନାହାନ୍ତି ତ ଯେ ବିଜେପି ଆହୁରି ଜୋର ଶକ୍ତି ଲଗାଉ ଏବଂ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଆହୁରି ଅଧିକ ଫୋକସ୍ କରନ୍ତୁ, ଯାହାଫଳରେ ନବୀନ ସରକାରକୁ 2019ରେ ହଟେଇବା ସହଜ ହେବ?
ନିଶ୍ଚିତ ଭାବେ ଏ କଥାଟାକୁ ମଧ୍ୟ ମାନି ନେବାକୁ ପଡ଼ିବ ଯେ କି ବୈଜୟନ୍ତ ପଣ୍ଡା ଚାହୁଁଛନ୍ତି ଯେ ବିଜେଡ଼ି ବିରୁଦ୍ଧରେ ଏମିତି ଏକ ଶକ୍ତି ଆସୁ ଯେ କି ବିଜେଡ଼ି ଓଡ଼ିଶାରୁ ହିଁ ଯାଉ, କିନ୍ତୁ ସେଭଳି କୌଣସି ରାଜନୈତିକ ଦଳ କିମ୍ବା ସେଭଳି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ସେ ଅନୁଭବ କଲେଣି ଏବେ ଯେ କି ବିଜେଡ଼ିକୁ ଓଡ଼ିଶାରୁ ବିଦା କରିଦେବେ। ତେଣୁକରି ସେ ବିଜେପି ଉପରେ କିଛି ପରିମାଣରେ ଆଶା ଭରସା କରିଥିଲେ, ବିଜେପିର ଯେଉଁଭଳି ଭାବରେ ଡେଭଲପମେଣ୍ଟ ଦେଖି ଚିନ୍ତା କରୁଥିଲେ। କିନ୍ତୁ ଯେଉଁଭଳି ନେତା, ଯେଉଁ ପୁରୁଖା ନେତା ଆମେ କହିବା ଫେରିଯିବା ଯେ କି ବିଜେପିରେ ଯେଉଁ ପୁରୁଖା ନେତା ସବୁ ଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ ଦଳ ଛାଡ଼ିବା ଯେ କି ବୈଜୟନ୍ତକୁ ମଧ୍ୟ କିଛି ପରିମାଣରେ ଆଶ୍ଚର୍ଯ୍ୟ ପ୍ରକଟ ହେଇଥିବେ ଯେ କି ଏଭଳି ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି ତାମାନେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଇଛି।
ମୋଟାମୋଟି ଭାବେ ଆପଣ କହିବା କଥା ହେଲା ଦୀପ୍ତି ପ୍ରକାଶ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଗୋଟେ ରାଜ୍ୟ ବିଜେପିରେ ଯେଉଁ ଗୋଟେ ବରିଷ୍ଠ ନେତା ଯେମିତି ଛାଡ଼ିଲେ ବିଜେପିରୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଗୋଟେ କୋଉଠି ନା କୋଉଠି ରାଜ୍ୟ ବିଜେପି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏବଂ ଯାହା ଯେଉଁ ଶକ୍ତି ନେଇ ଲଢ଼େଇ କରିଥାନ୍ତା ବୋଲି ନବୀନ ସରକାର ବିରୁଦ୍ଧରେ ବୈଜୟନ୍ତ ଅନୁମାନ କରୁଥିଲେ, ଏବେ ତାଙ୍କ ଅନୁମାନ ଆଉ ଆକଳନ ଭୁଲ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ବୈଜୟନ୍ତ ଗୋଟେ ସୁହାଇଲା ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ବିଜେଡି ସପକ୍ଷରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଟ୍ୱିଟ୍ କରି ଯେ ବିଜେପି ବିରୁଦ୍ଧରେ ଏଇଟା ଯାଉଛି ଏବଂ ବିଜେଡିର ନେତୃତ୍ୱ ତାଙ୍କୁ ଗୋଟେ ଶୁଭ ଦୃଷ୍ଟି ପକାଇବେ, ତାଙ୍କ ଉପରେ ଗୋଟେ ଧାରଣା ଗୋଟେ ବଦଳାଇବେ, ଏମିତି ଗୋଟେ ଆକଳନ କରିନାହାନ୍ତି କି ବୈଜୟନ୍ତ?
ହଁ, ସେଇ ଏ କଥା ମଧ୍ୟ ସତ୍ୟ ଯେ କି ବୈଜୟନ୍ତଙ୍କର ଆକଳନ ପ୍ରାୟ ହୋଇଥାଇପାରେ ଯେ କି ସେ ଚାହୁଁଛନ୍ତି ଯେ କିଛି ପରିମାଣ ତାଙ୍କ ଯେହେତୁ ଜଣେ ପଲିଟିକାଲ ଲିଡର, ସେ ସବୁବେଳେ ରାଜନୀତିରେ ସଂଶ୍ଳିଷ୍ଟ ରହିବା ପାଇଁ ଚାହିଁବ, ଲୋକମାନଙ୍କ ସମର୍ଥନକୁ ନେଇକି ସେ ଯିବା ପାଇଁ ଚାହିଁବ। ଯଦି ଲୋକମାନଙ୍କର ସମର୍ଥନ ନ ମିଳୁଛି, ଯଦି ସେ ଜାଗାରେ ସେ ବହୁତ ଅଲଗା ଜିନିଷ ତାଙ୍କୁ ଫିଲିଙ୍ଗସ୍ ଆସେ, ଯେମିତିକି ସେ ଚାହିଁବେ ଯେ କି ବିଜେଡ଼ି ଦଳରେ ଥିବା ଅବସ୍ଥାରେ ବିଜେଡ଼ିରେ ଯେମିତି ତାଙ୍କର ପାୱାର ଥିଲା, ଯେକୌଣସି ଦଳକୁ ଗଲା ପରେ ମଧ୍ୟ ତାଙ୍କୁ ସେଭଳି ପାୱାର ମିଳୁ। ଯଦି ବିଜେଡ଼ି ଦଳ ଛାଡ଼ିଲା ପରେ ଅନ୍ୟ କୌଣସି ରାଜନୈତିକ ଦଳରେ ତାଙ୍କୁ ସେଭଳି ସୁଯୋଗ ମିଳୁନି, ତେବେ ସେ ବିଜେଡ଼ିକୁ ପ୍ରତ୍ୟାବର୍ତ୍ତନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସେ ଅନୁଭବ କରିବେ। ଏବଂ ଯାହା ବି କିଛି ହେଇଛି, ଯେମିତି କୁହାଯାଇଛି କି ଯେମିତିକି ଭୁଲ ଯଦି କିଛି ହେଇଯାଇଛି, ତାକୁ ପୁଣି ପରେ ମାର୍ଜିତ କରାଯାଇ ପୁଣି ଏକ ବାଟରେ ନିଆଯାଇପାରେ। ଆଉ ଆଗାମୀ ଦିନରେ ଯଦି ବି ତାଙ୍କୁ ସେଭଳି କିଛି ସପୋର୍ଟ ମିଳିଲା, ବିଜେଡ଼ିକୁ ଯଦି ସେ ଫେରି ପାରନ୍ତି ବୋଲି ଯଦି ଚର୍ଚ୍ଚା ହେଉଛି, ଯଦି ସେ କଥା ସତ ହେଲା, ତେବେ 2019ରେ ଯେଉଁମାନେ ତାଙ୍କ ବିରୁଦ୍ଧରେ ଥିଲେ ସେମାନଙ୍କୁ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁକରି ମୋଟାମୋଟି ଭାବେ ଯଦି ଆମେ କହିବା ଯେ କି ବୈଜୟନ୍ତ ପଣ୍ଡା ଯେ କି ବିଜେଡ଼ିରୁ ବିଦା ହେଲା ପରେ ଯଦି ବିଜେପିକୁ ନ ଯାଇ ପୁଣି ଥରେ ବିଜେଡ଼ିକୁ ବ୍ୟାକ୍ କରନ୍ତି, ତେବେ ଏହା ନିଶ୍ଚିନ୍ତ ଏକ ବଡ଼ ଆଶ୍ଚର୍ଯ୍ୟର କଥା ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏବଂ ମଧ୍ୟ ଆଗକୁ ମଧ୍ୟ ସେଇଟା ଦେଖାଯିବ ଯେ ସେ ଆସିଲା ପରେ ବିଜେଡ଼ିକୁ ପୁଣି କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ ଦୀପ୍ତି ପ୍ରକାଶ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ବିଶେଷ ଖବରରେ। ତେବେ କଥା ହେଉଛି ଯେ ବୈଜୟନ୍ତଙ୍କ ଯାହା ଆଲୋଚନା ରାଜନୈତିକ ମହଲରେ ଚାଲିଛି ବୈଜୟନ୍ତଙ୍କୁ ନେଇ, ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ଦୁଇଟା ଦିଗ ଆମେ କହିପାରିବା ଯେ ଦୁଇଟା ଦିଗ ମୋଟାମୋଟି ରହୁଛି ଯେ ବିଜେପି ବିରୋଧରେ କିଛି କହୁଛନ୍ତି, ଯାହାଫଳରେ ବିଜେଡି ନେତୃତ୍ୱଙ୍କର ଶୁଭ ଦୃଷ୍ଟି ପଡ଼ିବ ତାଙ୍କ ଉପରେ, ଏମିତି ଗୋଟେ ଇଙ୍ଗିତ ଦେଉଛନ୍ତି। ପୁଣି ଆଉ ଗୋଟେ ଦିଗ ବି ଏମିତି ହେଇପାରେ ଯେ ସେ ଉସ୍କେଇବାକୁ ଚାହୁଁଛନ୍ତି ଅଧିକ ରାଜ୍ୟ ବିଜେପିକୁ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଆହୁରି ଅଧିକ ଶକ୍ତି ନେଇ ଆହୁରି ସିଧାସଳଖ ଆକ୍ରମଣ କରନ୍ତୁ ନବୀନ ସରକାର ବିରୁଦ୍ଧରେ, ଯାହାଫଳରେ 2019ରେ ନବୀନ ସରକାରର ପତନ ହେବ ଏବଂ ବିଜେପି ରାଜ୍ୟରେ କ୍ଷମତାରେ ଆସିବ। ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର।